ଦଳର ଅଧିନାୟକ ହଠାତ୍ ଭାରତ-ଅଷ୍ଟ୍ରେଲିଆ ସିରିଜ୍ ମଧ୍ୟରେ ବଦଳିଗଲା। ଦଳର ଦାୟିତ୍ୱ ଏହି ଧୁରନ୍ଧର ଖେଳାଳିଙ୍କୁ ଦିଆଗଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ସୀମା ଗାଭାସ୍କର ସିରିଜ୍ ମଧ୍ୟରେ ଦଳର ଅଧିନାୟକ ହଠାତ୍ ବଦଳି ଯାଇଛନ୍ତି ଏବଂ ଜଣେ ଖତରନାକ କ୍ରିକେଟରଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି। ଆପଣଙ୍କୁ କହି ରଖୁ ଯେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ମାର୍ଚ୍ଚ 1ରୁ 5 ପର୍ଯ୍ୟନ୍ତ ଇନ୍ଦୋର ହୋଲକର ଗ୍ରାଉଣ୍ଡରେ ଖେଳାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେବ। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ସୀମା ଗାଭାସ୍କର ସିରିଜରେ ଭାରତ 2ରେ ଆଗରେ ରହିଛି। ଯଦି ଇନ୍ଦୋରରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତେ, ତେବେ ଏହା ଟେଷ୍ଟ ସିରିଜକୁ ଅଧିକାର କରିବ। ପାରିବାରିକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଭାରତ ବିପକ୍ଷ ତୃତୀୟ ଟେଷ୍ଟରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ସପ୍ତାହରେ ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ 3 ଦିନ ମଧ୍ୟରେ 6ଟି ୱିକେଟ୍ ହରାଇ ପରାସ୍ତ ହୋଇଥିଲା। ଏହାପରେ କମିନ୍ସ ଘରକୁ ଫେରିଥିଲେ। କ୍ରିକେଟ୍.କମ୍ ଅନୁଯାୟୀ, ପାରିବାରିକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ପ୍ୟାଟ୍ କମିନ୍ସ ଦ୍ୱିତୀୟ ଟେଷ୍ଟ ପରେ ଅଷ୍ଟ୍ରେଲିଆ ଫେରିଥିଲେ ଏବଂ ଏହି ଦ୍ରୁତ ବୋଲର ଆସନ୍ତା ସପ୍ତାହରେ ତୃତୀୟ ମ୍ୟାଚ୍ ସମୟରେ ଘରେ ରହିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉପ ଅଧିନାୟକରେ ଥିବା ସ୍ମିଥ୍ ତୃତୀୟ ଟେଷ୍ଟରେ ଅଧିନାୟକତ୍ୱ କରିବେ।